ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଚାଲୁନ୍ ଆଜିର ବ୍ଲଗ୍‌କେ ଆରମ୍ଭ କର୍ମା। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ହେଇଯାଇଥିବା 7। ଆଉ ମୁଇଁ ଚାଲିକରି ଆସିଲିନ, ୱାକିଂ ଯାଇକରି ଆସି ସାରିଲିନ। ଆଉ ଆସିଲା ପରେ କାଁ କାମ? ଆସିଲା ପରେ ଟିଫିନ୍ ବନାବ, ଘର ଦ୍ୱାର ଝାଡ଼ୁ ମାରବ, ଗଧା ପଧା, ପୂଜା ପାଠ ସବୁ ହେଟା ଚାଲସି ସକାଲୁ। ଆଉ କାଣା କାମ? ତ ଇଟା ଘର ଦ୍ୱାର ଝାଡ଼ୁ ମାରୁଛେଁ। ସେ ସାଇଡ୍ ଆଡ଼େ ମାରି ସାରିଲିନ, ଇଆଡ଼େ ଏଇଟା ବାକି ଥିଲା, ତ ଏଇଟା ମାରଲି। କୁଲର କେ ଟିକେ ଖସରେଇ ଦେଲି ବେଲେ କିନି କୁଲର ଉପରେ ଗୋଟେ କ୍ଲିପ୍ଟେ ଥିଲା, ଏଇଟା ଯେନ୍ ସେ କପଡ଼ା ଶୁଖା କ୍ଲିପ୍, ତ ହେଟା ପଡ଼ିଗଲା ବେଲେ ହେଟା ଫେର୍ ଅଲଗେଇ ଦେଲି, ବେଟି କରି ରଖିଦେଲି। ଆଉ ଜଗଡ଼ା ଦେଖୁନ୍ କେତେ ବାହାରିଲା ଯେ। ତ ଇ ଆମର ଟାଇଲ୍ କିନି ଟିକେ ମଇଲା ମଇଲା ଦିଶୁଥିବା, କ୍ୟାମେରାରେ ତ ମଇଲା ଦିଶି, ଆପଣମାନେ ବି ଦେଖିଲେ ଜାଣିପାରୁଥିବେ। ଇନ କିନି ଆଗରୁ ଯେନ୍ମାନେ ରହୁଥିଲେ କିନି ସଫା ଭଲ କରି ନାଇଁ କରୁଥିବେ ବାଗି ଲାଗୁଛି। ବେଡ୍ ଥିଲା କି କାଣା ଥିଲା, କାଁ ହେଲା ଇ ସାଇଡ୍ କି କେନ୍ତା ହେଇକି ଜାନ, ପୁରା ସବୁଆଡ଼େ କିନି ପୁରା କଲା କଲା ହେଇଛି, ଘର ବିଲକୁଲ ସଫା ହିଁ ନାଇନ। ମୁଇଁ ତ ଆସିଲା ଦିନୁ ପୁରା ଯେତ୍କି ସଫା କଲିନ ଯେ ନାଇଁ କହନ, ସଫା କରି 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 କିନି ବନେ ସଫା ହେଲାନ, ନହେଲେ କିନି ପୁରା ଏତେ ମଇଲା ହେଇଥିଲା କି ଜାନ, କେତେ ଦିନୁ ଘର ଛାଡ଼ିଥିଲେ କିଏ ଜାନ, କି ସେମାନେ ରହିଲା ବେଲେ ବି ଭଲ କରି ସଫା ନି କରୁଥାଇ କି ଜାନ। କିଚେନ୍ ବି ପୁରା କେତେ ମଇଲା ହେଇଥିଲା। ଆମେ ତ ଯେନ୍ ଦିନ ଘର ଦେଖିନି ଆସିଲୁ କାଇଁ ଏଠାନକେ ବେଲେ ସଫା କରି ଆଇବାର୍ ଲାଗି ଆଇଲୁ ଯେନ୍ ଦିନ କିନି ଶ୍ରେୟାର ମାକେ ଡାକି କରି ଆଇଥିଲି, ଚାଲ ସଫା କରି ଲାଗବ ବୋଲିକରି। ଆଉ ଶ୍ରେୟାର ମା ସାଙ୍ଗେ ଦୁହି ଜଣ ପୁରା ରେତି ରେତି ସବୁ କିଚେନ୍ ସଫା କଲୁ ଆଉ ସବୁଆଡ଼େ ସଫା କଲୁ ଆଉ ତାପରେ ଗଲୁ। ଫେର୍ ବି କିନି ଯେନ୍ଟା ପୁରା ବେଶୀ ଦିନ ହେଇଯାଇଥିବା କିନି, ଲଟକି ଯାଇଥିବା କିନି, ସେଟା ଆଉ ଛାଡ଼ବା କେଁ? ତ କଲା କଲା ଦାଗ ମାନେ ରହିଯାଇଛେ। ତ ହେଟା ମୋର୍ ଦାଦା ଦିନେ ଏଇଥିଲା ବୁଲି ଯେ କିନି ବୋଲଥା, ଏଇଟା କେତେ ମଇଲା ହେଇଛି, ସଫା କରିବୁ ଏଇଟା ସବୁ ବୋଲଥା ଯେ ମୁଇଁ ହେଲେ କେତେ ସଫା କର୍ମି କହୁନ୍? ପ୍ରାୟ ଯେତେ ସଫା କରବାର୍ କଥା କିନି ସଫା କରି କରି କିନି ବନେ ସଫା କରିଦେଲିନ। ଆଉ ତାହା ବୋଲିକିନି ସେ କଲା କଲାଟା ମାନକୁ ହେଲେ କେତେ ହାତେ ରେତ ବବୁଆ, ମତେ ତ ବି କଧରା ଲାଗିଯାଏସି ଏନ୍ତା କବାର୍ ମାନେ। ଫେର୍ ବି ବନେ ସଫା କରିଦେଲିନ। ଆଉ ଯେନ୍ ଝରକା ଗୁଟେ ଦିଶୁଛେ କିନି, ହେଟା କିଚେନ୍ର ଝରକା ହେଟା, ହେନ ତ ପୁରା ହେ କବାଟ ମାନକୁ କିନି ଯେତ୍କି ପୁରା ତେଲଚି ଟୁଡ଼ି ଥିଲା ଆର ଲଟକି ଥିଲା ଯେ ନାଇଁ କହନ, ହେ କବାଟ ମାନକୁ ବି ପୁରା କିନି ଖୋଲି କରି ବାହାର ସାଇଡ଼୍ରୁ କିନି ମୁଇଁ ପୁରା ସରଫ ପେନ୍ ଆଉ ସୋଢ଼ା ପେନ୍ ଦେଇକରି କିନି ପୁରା ସଫା କରିଛେଁ। ତ ଚିଟ୍ ଯେ ଚିଟ୍ ଯେ ନାଇଁ କହନ, ରନ୍ଧା ଘରେ କେନ୍ତା କରି ରାନ୍ଧୁଥିଲେ ଯେ କି ଜାନ। ଆଉ ଇ ବାହାରେ ବି ଯେନ୍ ଝରକା ଝରକା ବାଗି ନାଇଁ ଦିଶି, ଜାଲି ଜାଲି ହେଇଛେ, ହେନ ବି କିନି ରାନ୍ଧୁଥିଲେ କି କାଣା କରୁଥିଲେ ଯେ କି ଜାନ, ସେ କାନ୍ଥି ମାନଙ୍କୁ ବି କିନି ହେନ୍ତା ତେଲ ଚିଟ୍ ମାନେ ଉଡ଼ିକରି ଲଟକି କରି ରହିଛି। ଏତେ ମଇଲା ପୁରା କରିଥିଲେ ଯେ କି ଜାନ। ଆରୁ କାଁ କରବ, ଭଡ଼ା ଘରେ ବେଲେ ଥରେ ଜଣେ ରହୁଥିବା ଆଉ କିନି ଚେଞ୍ଜ କଲା ପରେ କିନି ଥରେ ଯଦି କଲର୍ ଘଷିଦେବ ବେଲେ କିନି ଘରଟା ସଫା ଲାଗ୍ସି। ବାକି ଇନ ଘଷା ହେଇଥିଲା ସେ ଭିତର ସାଇଡ଼୍ଟା, ବାହାର ସାଇଡ଼୍ଟା ଏ କିଚେନ୍ ଆଡ଼େ କିନି ନି ଘଷି ବାଗି ଲାଗୁଛେ ମତେ। ଫାଲେ ଫାଲେ ଘଷିଛନ୍, ହେନ୍ତା ଘଷିଛନ୍ କେଁ ହେଲେ ତ ସେ ମଇଲା ମାନେ ଅଛି ତାଲି ଭଲ୍ ନି ଲାଗ୍ଲା। ଫେର୍ ବି କାଁ କରବ, ଯେନ ରହେବ ତ ନିଜେ ଏକା ସଫା କରବ। ଆଉ ହେନ୍ତା କଥା ଏ। ତାରପରେ ଦେଖୁନ୍, ଇଟା ସିଆଡ଼େ ତ ସବୁ ଝାଡ଼ୁ ଝୁଡ଼ା ମାରିଦେଲି, ଆଉ ଇଟା ଦୁଆରକେ ବି ମାରିଦେଲି। ଆଉ ଆମର୍ ଦୁଆର କିନି ଏତେ ବଡ଼ଟା ଅଛେ ଯେ କିନି ଦିନେକେ ସବୁଆଡ଼େ ମାରିନି ହୁଏ। ତ ଯେନ୍ ଆଡ଼େ ମଇଲା ହେସି କିନି ମୁଇଁ ସିଆଡ଼େ ଖାଲି ମାରସି ବେଲେ ସବୁଆଡ଼େ ସଫା ହେଇଥିସି। ଯେନ୍ ଠାନ୍ ମଇଲା ହେବା କିନି ସେଠାନ୍ ଟିକେ ମାରିଦେସି, ବନ୍ଧେଇ ଦେସି, ତାର୍ ମାନେ ଝାଡ଼ୁ ମାରିଦେସି ତାର୍ ମାନେ। ତ ଏନ୍ତା କଥା ଏ। ତାପରେ ହେଟା ଜଗଡ଼ା ଜୁଗୁଡ଼ି ଉଣେଇକି ରଖିଦେଲି। ଆଉ ତାରପରେ ଏଇଟା କିନି ମୁଗଫଲି ଘିନି କରି ଆଣିଥିଲୁ ବୁଧବାର ଦିନ। ଆମେ ଯେନ୍ ବଜାର ଯାଇଥିଲୁ କିନି, ଆପଣମାନେ ତ ଦେଖିଥିଲେ ଯାଇଥିବେ, ଯେନ୍ମାନେ ନାଇଁ ଦେଖବାର୍ ଦେଖିବେ ପ୍ଲିଜ୍ ଟିକେ। ତ ବାଟୁ ଆଇଲା ବେଲେ କିନି ଏଇଟା କଞ୍ଚା ମୁଗଫଲି ଘିନି କରି ଆଣିଥିଲି, ତ ଏଇଟା ବେଲ୍ ସରସର ଥିଲା। ତ ଏଟାକେ ଧୁଉଛେଁ, ଦୁଇ ତିନି ଥର ଏଟାକେ ଧୁଇଦେମି। ଆଉ ତାପରେ ପାଏନ୍ ପୁନା ନିଝରି ଗଲେ ଏଟାକେ ସିଝାମା। ଆଉ କଞ୍ଚା ମୁଗଫଲି କାହା କାହାକେ ଖାଇବାର୍କେ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ। ମତେ ତ ପୁରା ବହୁତ ଭଲ୍ ଲାଗ୍ସି। ମୁଇଁ ତ ବସିକରି କେଜେ ମୁଗଫଲି ବି ଏକଲା ଖାଇଦେମି, ହେନ୍ତା ଲାଗ୍ସି ମତେ। ଆଉ ଯେନ୍ ଶୁଖାଟା ମିଲସି କିନି, ହେଟା ମୁଇଁ ବିଲକୁଲ ବି ନି ଖାଏ, ଗୁଟେ ବି ନି ଖାଏ, ମତେ ଭଲ୍ ନି ଲାଗେ ଟିକେ ବି। ଆଉ ଇ କଞ୍ଚାଟା ହେଲା କିନି ଭଲ୍ ଲାଗ୍ସି, ଏଟାକେ ସିଝେଇ ଦବ ନୁନ୍ ଟିକେ ଦେଇକରି ଆଉ ଖାଇବ ବେଲେ କିନି ଭଲ୍ ଲାଗ୍ସି। ତ ହେଟାକେ ରଖିଦେଲି ମୁଗଫଲି। ଆଉ ତାରପରେ କିନି ଦେଖୁନ୍, ଆନିକରି ସିଝାବାର୍ କି ଏଇଟା ବସେଇଦେଲି ବି କୁକର୍ରେ। ଆଉ ଇଆଡ଼େ କାମ ଟିକେ କର୍ମା। ତ ଡବା ମାନେ କିନି ସବୁ ମଇଲା ହେଇଥିଲା। ଇ ଘରକେ ରହି ଆଇଲା ଦିନୁ କିନୁ ଆଦେ 7-8 ମାସ ହେଇଗଲାନ ରହେବାର୍, 8-9 ମାସ ହେଇଯିବା ବୋଧେ କାଁ ହେଲେ 9-10 ମାସ ହେଲାନ ଯିବା। ତ ହେତ୍କି ଦିନୁ କିନି ଆଇଲା ଦିନୁ ମୁଇଁ ଯେନ୍ଟା ଗୁଟେ ଗୁଟେ ଡବା ମେଲା ହଉଥିଲେ ମାଜୁଥିସି, ନହେଲେ ବାକି ସବୁ କିନି ମାଜବାର ବେଲେ ଆଇଲା ବେଲକେ କରିଥିଲି, ବାକି ସବୁ ସଫା କରିଥିଲି। ତ ତାରପରେ ଇ 7-8 ମାସ ଯେନ୍ ହେଲାନ କିନି ଭିତରେ ମୁଇଁ ଆଉ ମେଲା ନି କରିଥାଇ। ବେଲେ ଏଇଟା ଦେଖୁନ୍, ସବୁ ଯେନ୍ ଯେନ୍ ଡବା ସଫା ହେଇଥିଲା କିନି ବେଲେ ମାଜିକି ରଖିଥିଲି ଆଗରୁ ଦିନ, ତ ସେଟାକେ ସବୁ ଚେଞ୍ଜ କରିଦଉଛେଁ ଆରୁ ମେଲା କରି କରି ମାଜମି। ହେନ୍ତା ନି କଲେ ତ ନି ହୁଏ, କାଁ କରବି? ବେଲେ ହେଟା ସବୁକେ ବାହାର ବୁହରା କରିଦଉଛେଁ ଗୁଟେ ଗୁଟେ କରି ସବୁ ଡବା ମାନେ ଆଉ ମାଜମି। ଆଉ ଇଥର ଖାଲି ମତେ ସବୁ ଡବା ମଜା ପଡୁଛେ।
ଟିକେ କଧରି ଦେଲି, କେ ହେଲେ ଘରକେ ଆଇଲା ବେଲେ ଆଉ ନାଇଁ ମାଜିଲି ନ ବୋଲିକରି। ଇନକେ ଆଇଲା ବେଲେ ମାଜିଥିଲି କିନି ବେଲେ ଏବେ ତ ମାଜିଛେ, ଏବେ ତ ମାଜିଛେ, ଏବେ ତ ଆସିଛୁଁ ବୋଲି ବୋଲିକରି କିନି ନି ମାଜୁଥେ ମଝିରେ। ବେଲେ କିନି ହେଟା ଅଧେ ପୁରା ବହୁତଟି ଡବା ମାଜି ମାଜି ପୁରା କିନି ଆଜି ଭଏସ ଓଭର ଦଉଛେଁ। 3 ଦିନ ହେଇଗଲାନ ଆଜକା ମାଜବାର୍। ପୁରା ସେ ବୁଧବାର ଦିନୁ ନାଇଁ, ଗୁରୁବାର ଦିନୁ ଷ୍ଟାର୍ଟ କଲିନ। ଗୁରୁବାର, ଶୁକ୍ରବାର, ଶନିବାର, ଆଜ ତ ଶନିବାର ଭଏସ ଓଭର ଦଉଛେ। ବେଲେ ପୁରା ମାଜି ମାଜି ଅଥା। ଆଜି ଫେର୍ ଅଛେ ତାଲି ଆଉ ଟିକେ, ତ ଆଉ ଦୁଇ ଚାରିଟା ଡବା ବାକି ଅଛି ତାଲି ମାଜମି। ତ ଏଇଟା ଦେଖୁନ୍, ସିଆଡ଼କେ ଗଲି, ଉପର ଥାକରୁ କାଢ଼ି ଆନଲି ସବୁ ଡବା ହେଟା ତଲକେ। ବେଲେ ପହଞ୍ଚେଇ ନି ପାରିଲି, ଟିକେ ପୁଛମି ବୋଲୁଥିଲି ବେଲେ ହେଟା ଗଲି ଆଉ ଟେବୁଲ ଗୁଟେ ଧରି ଆଇଲି ଆଉ ଟେବୁଲ ଉପରକେ ଚଢ଼ି ଗଲି ଆଉ ହେଟା ପୁଛି ଦଉଛେଁ। ସର୍ଫ ପାଏନ୍ କରି କରି କିନି ଟିକେ ଟିକେ ପୁଛି ଦେଲେ କିନି ସବୁଆଡ଼େ ଭଲ୍ ହେସି। ଇଟା ମାନଙ୍କୁ କିନି ଆମେ ଶ୍ରେୟା ମା ସାଙ୍ଗେ ସଫା କରୁ ଆସିଥିଲୁ ଯେଦିନ କିନି, ମୁଇଁ ପୁରା ହେ ଉପରକେ ଚଢ଼ି କରି କିନି ସବୁ ସର୍ଫ ଦେଇକରି ପୁରା ସେ ବାସନ ମଜା ଜାଲିଥି କିନି ପୁରା ରେତି ରେତି ସବୁ ସଫା କରିଥିଲି। ଆଉ ଶ୍ରେୟାର ମା ସବୁ ପାଏନ୍ ଢାଲି ଢାଲି ସବୁଆଡ଼େ ବନ୍ଧେଇଥିଲେ। ତ ଏନ୍ତା କଥା ଏ। ଆଉ ଯେତେ ବି ଡବା କିନି ଆଗର ଦିନ ମୁଇଁ ମାଜିକି ରଖିଥିଲି କିନି, ସବୁକେ ଆନିକରି କିନି ଯେତ୍କି ଡବା ଥିଲା କିନି, ସାମାନ ପତ୍ର କାଣା କାଣା ସବୁଥି ପୁରା ଅଲଗେଇ ଅଲଗେଇ କରି ଇଟା ରଖିଦଉଛେଁ। ଆଉ ଯେତେ ସବୁ ତେଲଚିଟ୍ ହେଇଥିଲା ଡବା ମାନଙ୍କୁ କିନି ସବୁ ପୁରା ଅଲଗେଇ କରି ନେମି ଆର୍ ମାଜିଦେମି ବୋଇଲି ଆର୍ ଭାବଲି। ନହେଲେ ଉପରେ ଉପରେ ଟିକେ ଖାଲି ସର୍ଫ ଦେଇକରି କପଡ଼ାରେ ପୁଛି ଦେଇଥିଲେ ବି ହେଇଥିତା ଯେ ଏତେ ବି ମଇଲା ନି ହେଇତେ। ବାକି କିନି ସଫା କରୁଛେଁ ତ ଟିକେ ସବୁ ସଫା କରିଦେସି ଭଲସେ ବୋଇଲି ଆର୍ ଭାବଲି ଆଉ ହେଟା ଲାଗିଛେଁ କାମରେ ଆଉ କାଣା। ଆଉ ଯେହେତୁ ଆଗକେ ଆମର ବଡ଼ ତିହାର ନୂଆଖାଇ ଆଉଛେ, ତ ଘର ଦୁଆର ତ ଟିକେ ସଫା ସୁତର କରବାର୍ କେ ପଡ଼ସି ନ। ଆଉ ଯଦି ନାଇଁ ସଫା କରବ ବେଲେ କିନି କେନୁ ନୂଆ ଖାଇମୁ ନୂଆ ଖାଇମୁ ବାଗି ଲାଗ୍ବା। ଆଗରୁ ଯେନ୍ତା ଟିକେ ମଜା ଲାଗ୍ସି କିନି, ନୂଆଖାଇ ଆସୁଛି ଟିକେ ନୂଆଖାଇ ଆସୁଛି ଟିକେ ସଫା ସୁତର କର୍ମା କେନି ବାଗି ଲାଗୁଥିବା କିନି, ତ ହେନ୍ତା ନି ଲାଗେ। ଆଉ ଗାଁ ମାନଙ୍କୁ ଥିଲେ ତ କେତେ କାମ କରା ପଡ଼ତା, ଘର ଖତ ଲିପ, ଘର ମାନଙ୍କୁ କାନ୍ଥି ମାନଙ୍କୁ ଚୁନ୍ ଘଷ, ସବୁ ହେନ୍ତା କାମ ମାନେ କରସନ୍ ଆମର୍ ଗାଁନ। ତ ଇନ ତ ଆମେ ରହୁଛୁଁ ବେଲେ ଭଡ଼ା ଘରେ କେନୁ ଚୁନ୍ ଚୁନା ଘଷୁଛୁ କି ଆରୁ। ତ ଡବା ଡୁବି ଟିକେ ସଫା କରବାର କଥା, କପଡ଼ା ଲତା ଟିକେ ସଫା କରବାର କଥା। ଆଉ ଏଇଟା ଦେଖୁନ୍, ହେ ଡବା କିନି ବରି ଥିଲା ବେଲେ ଜୁହ୍ନା ବରି ଗୁଡ଼ାଦୁ ଥିଲା ଯେ ହେଟା କିନି ପୋକ ହେଇଯାଇଛନ୍ କି କାଣା କାଁ ବୋଲିକିରି ହେଟା ଟିକେ ଦେଖୁଥିଲି। ବେଲେ ଦେଖିଲି ଯେ କିନି ପୋକ ନି ହେଇ ବାଗି ଲାଗଲା। ବେଲେ ସ୍ମେଲ୍ ଭାଲ୍ ହଉଛି କାଁ ବୋଲି ହେଟା ଟିକେ ଶୁଙ୍ଘି ଦେଖିଲି। ଆଉ ତାପରେ ଫେର୍ ଭଲ୍ ହେଇଛେ ବୋଲି ଆଉ ରଖିଦେଲି। ବେଲେ କି କାଁ ହେବା, ଶାଗେ ସୁଗା ଲଗେଇଦେଲେ ସରିଯିବା, ନହେଲେ ଚୁରି ଚୁରା କରି ଖାଇଦେଲେ ହେବା ବୋଲେ ଆଉ ରଖିଦେଲି। ଆଉ ଏଇଟା ଗୋଟେ ହଳଦୀ ଡବା କିନି ହଳଦୀ ରଖିଥିଲି ଯେ କିନି ସେ ଡବା ସଫା କରିକିରି ଏକା ହଳଦୀ ରଖିଥିଲି ନା, ବାକି ତେଲ ଚିଟ୍ ଉଡ଼ି କରିକିନି ଉପର ଆଡ଼େ ଦେଖୁନ୍ ମଇଲା ହେଇଛି। ବେଲେ ହେଟା ଆଉ ଗୋଟେ ଡବାକେ ଟ୍ରାନ୍ସଫର୍ କରିଦେଲି ଆଉ ସେ ଡବାକେ ଫେର୍ ମାଜିଦେମି ବୋଲି ବାହାର କଲି। ତ ଉପରର ଥାକଟା ଦେଖୁନ୍ କ୍ଲିନ୍ କରିଦେଇକିରି କିନି ଏଇଟା ସବୁ ସଫା ଡବା ମାନେ ରଖିଦେଲି ନ। ଆଉ ଇ ମଝି ଡବା ମାନେ ଯେତିକି ଅଛି କିନି ହେଟା ଟିକେ ସଫା କରମି ଆଉ ଇ ତଲଟା ଟିକେ ସଫା କରମି। ତ ଇହାଦେ ଏକା ସବୁ ଇଟା ଯେନ୍ ଡବା ମାନେ କାଢ଼ିଛେ କିନି ଏଟା ସବୁ ନେଇକିରି ବାହାରେ ରଖମି ସଫା କରବାର୍କେ। ଆଉ ଏ ତଲେ ଯେନ୍ ସୁରସୋ ମିର୍ଚା ଛୋଟ ଛୋଟ ଡବା ମାନେ ନି ଅଛି, ହେଟାକେ ଇନ ଏକା ସର୍ଫ ପାଏନ୍ ଦେଇକିରି ଉପର ଉପର ଟିକେ ପୁଛିଦେଲେ ସଫା ହେଇଯିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ ଅଗଷ୍ଟ 30 ତାରିଖ ଆଉ ଦିନ ହେଉଛି ଶୁକ୍ରବାର। ତ ସକାଳୁ ତ ୱାକିଂ ଯାଇଥିଲି, ଆଇଲି ଆର୍ ଘରର କାମ କେତେ କଲିନ ଆପଣମାନେ ଦେଖିଲେନ। ତ ଭୋକ ଲାଗିଗଲା ବେଲେ ବ୍ରସ୍ କରି ପକାଲି ଆର୍ ଟିକେ ଫେର୍ କାମ ଅଛି ଖାଲି, ତ ଆଗକେ କର୍ମା କାଣା କାଣା ଦେଖୁନ୍ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରୁନ୍। ତ ଏଇଟା ଖାଇ ବସଲିନ ମୁଗଫଲି ମୁଢ଼ି। ତ ଚାଲୁନ୍ ମୁଇଁ ଖାଇସି ଆର୍ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା। ଚାଲୁନ୍ ପଛେ ଗଧା ପଧା କର୍ମା, ଗାଧୁଆନି କାଲି ଭୋକ ଲାଗଲାନ ଆଉ 9 ବାଜିଗଲାନ। ତ କେତେ ବେଲେ ହେଲା ଏକା ଟିଫିନ୍ ଖାଇବି, କପଡ଼ା ଫେର୍ ଭିତରେ ସଫା କରିବି। ଚାଲୁନ୍ ଜଲ୍ଦି ଜଲ୍ଦି ମୁଇଁ କାମ ସାରସି ଆଉ ଫେର୍ ଆପଣଙ୍କ ସାଙ୍ଗେ ଦେଖା ହଉଛି। ଆଉ ଆଜି କିନି ଆମର୍ ସାଙ୍ଗେ ପୁରା ସବୁ ଗଡ଼ବଡ଼ ହେଇଯାଇଛେ। ଆମକୁ କିନି ଭକୁଆ ବନେଇ ଦେଇଛେ ସେ କିଏ କହନ୍ ତ, ଯେନ୍ ଯାହାନୁ କିନି ମଫଲି ଘିନିକିରି ଆନଲୁ କିନି ପୁରା ଠକି ଦେଇଛେ ନ ଆମକୁ। ଆଉ 50 ଟଙ୍କା ନେଲା କେଜେ, ଆଉ ଦେଖିଲା ବେଲେ ସବୁ ପୁଚି ମୁଫଲି। ମୁଇଁ ଦେଖିଲି ଦେଖବାଟା ପୁଚିଟା ବୋଲିକିରି ପଲେଇ ଆଉଥିଲି। ଜଣକର୍ନୁ ଦେଖିଲି ବେଲେ ପୁଚିଟା ବୋଲି ଭାଗିଗଲି। ବେଲେ ସେ ଆଉ ଜଣେ ତାର୍ ପାଖେ ଥିଲା କିନି ଲେଡ଼ିଜଟେ, ବେଲେ ସେ କିନି ଡାକଲା, "ଆସ ଆସ, ଆମର୍ ମଫଲି ଭଲଟା, ନେଇଯ ନେଇଯ" ବେଲା। ବେଲେ କିନି ଫେର୍ କେ ଗଲି ଆଉ ଖାଇବାର୍ ମନଟା ଥିଲା ବେଲେ କିନି ନେଇଯାସି ହେଲେ କେଜେ ବୋଇଲି। ଦେଖଲା ବେଲକେ ଆନଲି ଯେ କିନି ଆଜିକା ଏଇଟା ଖାଇ ବସଲି ଯେ କିନି ବିଲକୁଲ ବି ଭଲ୍ ନି ଲାଗଲା। ସବୁ ପୁଚି ମୁଫଲି, ଟାଇମ୍ ୱେଷ୍ଟ ହେଲା, ପଇସା ୱେଷ୍ଟ ହେଲା, ଏନ୍ତା କଥା ଏ। ଆଉ ତାରପରେ ଦେଖୁନ୍, ଏଇଟା କିଚେନ୍କେ ପଲେଇ ଆସିଲିନ ଆଉ ରନ୍ଧା ବଢ଼ା କିନି ଅଧା ସାରି ଦେଇଥିଲିନ। ଆଉ ସୋର୍ କଲି ଫେର୍ ଯେ।
ମତେ ଆଜି ବ୍ଲଗ୍ ବନଉଛେ ମୁଇଁ, ଆଉ ଫେର୍ ଭିଡ଼ିଓ ରନ୍ଧା ବଢ଼ାର ବି ଦେଖାବାର ଥିସି ବୋଲିକିରି ଆର୍ ଫେର୍ ଆଇଲି। ଆରୁ ଏଇଟା ଯେତେବେଲେ ମୁନଗା ତରକାରୀ କରୁଛେଁ ଏଇଟା, ତ ଏଇଟା ଟିକେ ବାଗିର୍ ଖାଲି ଭିଡ଼ିଓ ବନେଇ ପକେଇଛେଁ। ମସଲା ମସଲି ବାଟିକି ରଖିଥିଲି ନ ଆଗରୁ। ତ ଏଇଟା କିନି ତେଲ ଦେଇଦେଲି, ଟିକେ ବାଗିର୍ ହଳଦୀ ଦେଇଦେଲି। ଆଉ ତେଲରେ ହଳଦୀ ଦେଲେ କିନି ସେ ଯେନ୍ ମସଲା ଲଗାଲେ କିନି ଛିତ୍ରି କରି ନାଇଁ ପଲେ, ତ ହେଥିର୍ ଲାଗିନ। ଆଉ ଇଆଡ଼େ ଦେଖୁନ୍, କଙ୍କଡ଼ୋ ଭଜା ହେଟା ଭାଜି ସାରିଥିଲି ନ ଆଗରୁ, ଭାତ ହେଇସାରିଥିଲା ନ, ମୁନଗା ଆଲୁ ଇଟା ସିଝେଇକି ରଖିଛେଁ, ବଡ଼ି ଚାରିଟା ଲଗାଇମି ବୋଲି ହେଟା ଭାଜିକିରି ବି ରଖିଦେଇଛେଁ ଏଥିରେ। ଆଉ ହିଆଡ଼େ ଡାଲି ହେଟା ପରଜି କରି ବସେଇ ଦେଇଥିଲି। ତ ଏତ୍କି କାମ କରି ସାରିଥିଲି ନ, ଆର୍ କିନି ସୋର୍ ହେଲା ଯେ ଆଜି ମୁଇଁ ବ୍ଲଗ୍ ବନଉଛେଁ, ରନ୍ଧା ବଢ଼ା ତ ନାଇଁ ଦେଖାଲି ବୋଇଲି। କାମ କରବାର୍ ଚକ୍କରରେ ତାର୍ ମାନେ ସିଆଡ଼େ କାମ ଥି ଲାଗିଥାଇ କିନି, ବେଲେ କାମ କରିକିରି ରାନ୍ଧୁଛେଁ ବେଲେ ଆର୍ ସୋର୍ ହେବା କେଁ, ବେଲେ ହେଥିର୍ ଲାଗିନ। ତ ଦେଖୁନ୍, ଏଇଟା ବେସର ବାଟିକରି ରଖିଥିଲି। ଏଥିରେ କିନି ବେସରରେ ମୁଇଁ ସୁରସୋ, ଜିରା, ଲେସୁନ୍, ଟମାଟର ଆଉ ସୁରସୋ, ହଁ, ସୁରସୋ, ଜିରା, ଲେସୁନ୍, ମିର୍ଚା, ଟମାଟର ହେଟାକେ ବାଟି ଦେଇଥିଲି। ଆଉ ଏଇଟା ମସଲା ତ କଷିଦେଲି, ଆପଣମାନେ ଦେଖିକରି ଜାଣିପାରୁଥିବେ କେନ୍ତା କଲି ଯେ। ଆଉ ତେଲ ଟିକେ ଅତକା ଦେଇ ଦେଇଥିଲି। ଇଆଡ଼େ ଫେର୍ ହଜବେଣ୍ଡ ଫୋନ୍ କଲେ ଯେ ମୁଇଁ ଖାଇକରି ଡ୍ୟୁଟି ଯିମି, ରାନ୍ଧି ସାରିଲନ କି ନି ବୋଲି। ଟାଇମ୍ ହେଇଯାଇଥିଲା ନ 1 ପାଖାପାଖି। ବେଲେ ଇଟା ଖାଲି ମୋର୍ ତରକାରୀଟା ରାନ୍ଧବାର୍ ବାକି ଥିଲା ନ। ବେଲେ ହେଟା ହରବର ହେଇକରି ତେଲ ଟିକେ ରୁଖିଦେନି ବେଲେ ଜହ ଟିକେ ଲାଗିଗଲା। ଆଉ ମୁନଗା ଆଲୁ ତରକାରୀ ରାନ୍ଧି ସାରିଲି। ଆଉ ତାପରେ ଫେର୍ ଇଟା କିନି ଅଣ୍ଡା ଅମଲେଟ୍ ବନଉଛେ ମୁଇଁ ଆଦର୍ଶର ଲାଗି। ଆଦର୍ଶ ଆଉ ତାର ବାପା ଖାଲି ଖାଇଲେ, ଆୟୁଷ ଆଉ ମୁଇଁ ନାଇଁ ଖାଇନ ଅଣ୍ଡା ଅମଲେଟ୍। ତ ଇହାଦେ ଟାଇମ୍ ହେଇଯାଇଥିଲା ନ ଦେଖୁନ୍ 3, ଆଉ ମୁଇଁ ଖାନା ପିନା ସବୁ ସାରି ଦେଇଥିଲି ନ। ଆଉ ଏଇଟା ଦେଖୁନ୍, କପଡ଼ା ଲତା ବି ଆଜି କେତେଟେ ସଫା କରିଥିଲୁ ଯେ ଇ ସାଇଡ଼୍ଟା କିନି ହେଟା ହଜବେଣ୍ଡ ସଫା କରିଥିଲେ, ଆଉ ଇ ସାଇଡ଼୍ଟା ବେଡ଼ସିଟ୍, ତକିଆ କଭର, ମୋର୍ କପଡ଼ା ଲତା ସବୁ ଏଟା ମୁଇଁ ସଫା କରିଥିଲି। ଆଉ ଇଟା ଦେଖୁନ୍, ବାଲ୍ଟି ମାନେ ବି ଇଟା ସବୁ ସଫା କରିଦେଇଥିଲି। ଏଥି ଚାଉଲ ମାନେ କାଣା ମାନେ ରଖସୁଁ ଆମେ, ଦାଏଲ୍ ଚାଉଲ, ତ ଇଟା ମାନେ ଅଟା ସବୁ ରଖସୁଁ। ତ ଇଟା ମାନେ ବି ସବୁ ସଫା କରିକିରି ଇନ ଶୁଖେଇଥିଲି। ବାକି କିନି ମେଘ ଗୁଟେ ଆଇଲା ବେଲେ କିନି ହେଟା ମାନଙ୍କୁ ସବୁକେ ଧରି ଆନଲି ଏଠାନକେ, ଆମର ବାରଣ୍ଡା ନିକେ। ଆଉ ଫେର୍ ଯଦି ବର୍ଷା ହେବା ବେଲେ, ଭିଜି ଯିବା ବେଲେ ଫେର୍ ଡବଲ କବାର୍ ହେବା। ତ ଆଜ୍ କେତେ ଡବା ସଫା କରିଛେଁ ଦେଖୁନ୍, କପଡ଼ା ଲତା, ଡବା, ଘର ଦୁଆର ସବୁ ସଫା ଅଧା ତିଆ କରିଦେଲିନ। ତ ଏଇ ନୂଆଖାଇ ଟାଇମ୍ଟା ଏନ୍ତା ହେକା ହେବାନ, କାମ କାମରେ ଦିନ ସରବା। ତ ରନ୍ଧାବଢ଼ା ବି ହେଥିର୍ଲାଗି ଆଜକା ମୁଇଁ ବେଶୀ କରି ଆପଣମାନଙ୍କୁ ସେୟାର ନି କରିପାରିନ। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କର୍ମାନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।